ନମସ୍କାର, ପିଟିଭି ନ୍ୟୁଜ୍ର ସନ୍ଧ୍ୟା 7 ଖବର 7କୁ ସ୍ୱାଗତ କରୁଛି ମୁଁ ସାଗର।
ଆଇନ ସଂଶୋଧନ ନିଷ୍ପତ୍ତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି ଆଦିବାସୀ ଓ ଦଳିତ ସମ୍ପ୍ରଦାୟ। ଦେଶବ୍ୟାପୀ 30 କୋଟି ଦଳିତ ସମ୍ପ୍ରଦାୟ ମାନ୍ୟବର ଅଦାଲତଙ୍କର ଏସ୍ସି ଏସ୍ଟି ଆକ୍ଟରେ ଥିବା ବ୍ୟବଧାନରେ ଶୁଣାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିରୋଧ କରିଛି। ଆଜି ବନ୍ଦ ଡାକରା ଦେଇ ଦେଶବ୍ୟାପୀ ଦଳିତ ସମ୍ପ୍ରଦାୟ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଯାନବାହନ ଚଳାଚଳ ବନ୍ଦ ହୋଇଥିଲା ବେଳେ ସ୍କୁଲ, କଲେଜ ସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କେନ୍ଦ୍ର ସରକାର ମଧ୍ୟ ଏହି ଆଇନର ପୁନର୍ବିଚାର ପାଇଁ ମାନ୍ୟବର କୋର୍ଟକୁ ସତ୍ୟପାଠ ଜରିଆରେ ଅନୁରୋଧ କରିଛନ୍ତି। କାଶ୍ମୀର ଘାଟିରେ ଭାରତୀୟ ସେନା ଆତଙ୍କବାଦୀ ଦମନ ଚଳାଇଥିଲା ବେଳେ କିଛି ଦେଶଦ୍ରୋହୀ ସେନା ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛନ୍ତି। ବୀର ଯବାନମାନେ 13 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ନିପାତ କରିଥିଲା ବେଳେ ସ୍ଥାନୀୟ ଲୋକଙ୍କ ପଥର ମାଡ଼ରେ କିଛି ପାକିସ୍ତାନୀ ଆତଙ୍କୀ ଖସି ପଳାଇଥିବା ଜଣାପଡ଼ିଛି। ଅପରେସନରେ ଶହୀଦ ଲେଫ୍ଟନାଣ୍ଟ ଉମର ଫାୟାଜଙ୍କ ହତ୍ୟାର ପ୍ରତିଶୋଧ ନେବା ସହ ହିଜବୁଲ ମୁଜାହିଦ୍ଦିନର ଆତଙ୍କୀ ଆକ୍ରମଣକୁ ପଣ୍ଡ କରିପାରିଛି ଭାରତୀୟ ସେନା। ଆଜି ବିଶ୍ୱ ଅଟିଜିମ୍ ଦିବସ। ଅଟିଜିମ୍ ଏପରି ଏକ ରୋଗ ଯାହାର ଚିକିତ୍ସା ସମ୍ଭବ। ରୋଗକୁ ଘୃଣା ନକରି ଉପଯୁକ୍ତ କାଉନସେଲିଂ ସହିତ ସ୍ୱତନ୍ତ୍ର ପରିବେଶରେ ମନୋବିଜ୍ଞାନୀଙ୍କ ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରିହେବ। ରୋଗର ଲକ୍ଷଣରେ ଆକ୍ରାନ୍ତ ଶିଶୁଟି ଜିଦ୍ କରିବା ସହିତ ଅଭିମାନ କରିବା, ରୋଷିବା ଓ ଖେଳନାକୁ ଫିଙ୍ଗା ଫୋପଡ଼ା କରିବା ଦେଖାଯାଇଥାଏ। ଗତକାଲି ସବୁ ଜାଗା ଭଳି ଭଦ୍ରକରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ କଳା ସ୍ୱାଭିମାନର ସମାବେଶ ଆୟୋଜନ କରାଯାଇଥିଲା। ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ପୂର୍ବ ତିକ୍ତତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ 144 ଧାରା ଜାରି କରିଥିଲା। ପରେ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ।
ନା, ବିଶାଳ ସମାବେଶ ଏଠି ପ୍ରଶାସନ ଅଙ୍କୁଶ ଲଗେଇଛି। ସେ ଅଙ୍କୁଶକୁ 144 ଧାରା କୁହାହେଉଛି। ଏ 144 ଧାରା ବାସନ୍ତୀ ପଡ଼ିଆ ଭିତରେ ଏବଂ ବାହାରେ ଲଗେଇଛି। ଯେଉଁ ଜାଗାରେ ଆପଣମାନେ ଛିଡ଼ା ହେଇଛନ୍ତି, ଇଏ ହେଉଛି ବ୍ୟକ୍ତିଗତ ଜମି। ଏ ଜମି
ଆଜି ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବେଳେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଦଳିତ ସଂଘ ପକ୍ଷରୁ ପଟ୍ଟାମୁଣ୍ଡେଇ ବଜାର ଦେଇ ତହସିଲଦାରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ପରେ ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି। ଲିଙ୍ଗରାଜ ମନ୍ଦିରର ଗର୍ଭଗୃହର ଫଟୋ ନିଜ ଟ୍ୱିଟର ପୃଷ୍ଠାରେ ଛାଡ଼ି ବିବାଦ ଘେରରେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ। ଗତକାଲି ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇ ଗୋଏଲ ଏଥିରେ ଲିଙ୍ଗରାଜ ମନ୍ଦିରର ବେଢ଼ା ଓ ଗର୍ଭଗୃହର ସେ ନିଜେ ପୂଜା କରୁଥିବା ଫଟୋକୁ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରିଥିଲେ। ଗତବର୍ଷ ଭୁବନେଶ୍ୱର ଆସିଥିଲା ବେଳେ ସେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ। ସେହି ସମୟରେ ଏହି ଫଟୋ ଉଠାଯାଇଥିବା ଜଣାପଡ଼ିଛି। ଗର୍ଭଗୃହରେ ବିଜୟ ଗୋଏଲ ଓ ଦୁଇ ସେବାୟତ ଉପସ୍ଥିତ ଥିଲେ। ପ୍ରଶ୍ନ ଉଠୁଛି, ଦୁଇ ସେବାୟତ ଗର୍ଭଗୃହରେ ଉପସ୍ଥିତ ଥିଲାବେଳେ ଏଭଳି ଫଟୋ କିଭଳି ଉଠାଗଲା ଏବଂ କାହିଁକି ସେବାୟତମାନେ ବିରୋଧ କରିନଥିଲେ? ଚିକିତ୍ସା କ୍ଷେତ୍ରରେ ପୁଣି ଅବ୍ୟବସ୍ଥା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମୋବାଇଲ ଲାଇଟ୍ ଓ ମହମବତୀ ଆଲୁଅରେ ହେଲା ରୋଗୀଙ୍କ ଚିକିତ୍ସା। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ନର୍ସ ଦେଲେ ଇଞ୍ଜେକ୍ସନ। ମେଡିକାଲ ମେଲ୍ ଓ ଫିମେଲ୍ ୱାର୍ଡରେ ଥିବା ରୋଗୀମାନଙ୍କ ଚିକିତ୍ସା ମୋବାଇଲ ଟର୍ଚ୍ଚ ବା ମହମବତୀ ଜାଳି ଚିକିତ୍ସକ କଲେ ନର୍ସ। ହସ୍ପିଟାଲକୁ ନବୀକରଣ କରାଯାଇଥିଲା ବେଳେ ଏହି ନୂତନ ୱାର୍ଡ ଗୁଡ଼ିକରେ ଡିଜି ସଂଯୋଗ କରାଯାଇ ନାହିଁ। ତେବେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିବାରୁ ଚିକିତ୍ସା ଆହୁରି ବାଧାପ୍ରାପ୍ତ ହୋଇଛି।
ବର୍ତ୍ତମାନ ପାଇଁ ସନ୍ଧ୍ୟା 7 ଖବର 7 ବୁଲେଟିନ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଖବରରେ। ନମସ୍କାର।